ସାଙ୍ଗମାନେ, ଏଠାରେ ଏକ ସ୍ତ୍ରୀ ଲୋକଟି ମାଛକୁ ଟୋକେଇରେ ପୁରେଇ ବଜାରକୁ ବିକିବାକୁ ଆସୁଛି ଏବଂ ମାଛ ବିକୁଥିବା ସ୍ଥାନକୁ ସଫା କରିବାକୁ ଲାଗୁଛି। ତାପରେ ସ୍ତ୍ରୀ ଲୋକଟି ସେଠାରେ ପୂଜା କରିବା ସହିତ ମାଛ ବିକିବା ଷ୍ଟାର୍ଟ କରିଦେଉଛି। ତାପରେ ଏଇ ସ୍ତ୍ରୀ ଲୋକଟିର ବେପାର ବହୁତ ଭଲ ଚାଲିବାକୁ ଲାଗୁଛି, ଯାହା ଫଳରେ ସ୍ତ୍ରୀ ଲୋକଟି ମାଛ ବିକି ମାସକୁ ଲକ୍ଷେ ଟଙ୍କା କମାଇ ଦଉଛି। ଆଉ ସେଇ ସ୍ତ୍ରୀ ଲୋକଟି ସକାଳୁ ସନ୍ଧ୍ୟା ମଧ୍ୟରେ ସବୁତକ ମାଛକୁ ବେପାର କରିଦେଉଥିଲା। ତାପରେ ସେଇ ସ୍ତ୍ରୀ ଲୋକଟି ଭଗବାନଙ୍କୁ ଡାକିବା ସହିତ ମାଛ ବିକି ଘରକୁ ଚାଲି ଯାଉଥିଲା। ତାପରେ ଏଇ ସ୍ତ୍ରୀ ଲୋକଟିର ଏକ ସ୍ୱପ୍ନ ଥିଲା କି ସେ ଏକ ଅଟୋ କିଣିବ, କିନ୍ତୁ ସ୍ତ୍ରୀ ଲୋକଟି ପାଖରେ ଅଟୋ କିଣିବା ପାଇଁ ପଇସା ନଥିଲା। ଦିନେ ସେଇ ସ୍ତ୍ରୀ ଲୋକଟି ମାଛ କାଟୁଥିବା ସମୟରେ ମାଛ ଭିତରୁ ଏକ ହୀରା ବାହାରିବାକୁ ଲାଗୁଛି ଏବଂ ସେଇ ହୀରାଟିକୁ ଦେଖି ସେଠାରେ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗୁଛନ୍ତି। ତା ସହିତ ସେଇ ସ୍ତ୍ରୀ ଲୋକଟି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗୁଛି। ତାପରେ ସେଇ ସ୍ତ୍ରୀ ଲୋକଟି ହୀରାଟିକୁ ବିକି ଏକ ଅଟୋ କିଣି ଦଉଛି ଏବଂ ସେଇ ସ୍ତ୍ରୀ ଲୋକଟି ତାର ଅଟୋକୁ ବହୁତ ଭଲ ପାଇବାକୁ ଲାଗୁଛି। ତାପରେ ସେଇ ସ୍ତ୍ରୀ ଲୋକଟି ମାଛକୁ ନେଇ ଅଟୋରେ ଥୋଇବା ଦ୍ୱାରା ଅଟୋଟି ଗନ୍ଧେଇବାକୁ ଲାଗୁଛି। ତାପରେ ସେଇ ସ୍ତ୍ରୀ ଲୋକଟି ମାଛ ବେପାର ଛାଡି ଦଉଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ସ୍ତ୍ରୀ ଲୋକଟି ମାଛ ବେପାର ଛାଡି ଦେଇ ସହରକୁ ଗାଡି ନେଇ ପଳେଇ ଏବଂ ସେ ଖୁସିରେ ଜୀବନ ଯାପନ କରୁଛି।